ଆପଣମାନେ ତ ପାର୍ଟ 1ରେ ଦେଖିଥିବେ କି ରାତିରେ ତ ଆମର ଏଠି ଅଘି ଲଗା ହେଇଥିଲା ଆଉ ବହୁତ ଲେଟ୍ ବି ହେଇଗଲା। ଆମେ ଯାଇ ପୂଜା କରିକି ତାପରେ ଯାଇ ତ ଖାଇକି ମୁଁ ଶୋଇପଡ଼ିଲି। ଆଉ ପୁଣି ଏଠି ସକାଳ, ରାତିରେ ତ ଯାହା ଶୋଇଥିଲି ଶୋଇଥିଲି, ସକାଳୁ 5ଟାରେ ମୋତେ ଡାକିକି ଆଣିକି ଏଠି ଆମେ ଅଘିର ଯାହା ସବୁ ପାଉଁଶ ଆମେ ଏଠି କାଢ଼ୁଛୁ। ପାଉଁଶ କାଢ଼ିକି ତାପରେ ଲିପିବୁ। ଏଠି ସବୁ ଆମେ ଆସିଛୁ, ନନ୍ଦିନୀ, ମନିଆ, ଅଳ୍ପ ପିଲା ଏଠି ଆସିଥିଲେ। ସକାଳୁ ସକାଳୁ ତ କାହା ନିଦ ଭାଙ୍ଗିବନି ନା ଶୀତରେ। କାଲି ବି ବହୁତ ଲେଟ୍ ହେଇଯାଇଥିଲା, ସେଥିପାଇଁ ତ ଆମେ କମ୍ ପିଲା ଏଠି ଆସିକି ଏଠି ପାଉଁଶ କଢ଼ାକଢ଼ି ଚାଲିଛି। ଆଉ ପାଉଁଶରେ ବି ଯେଉଁ କାଲି ଯେଉଁ ପୋଡ଼ା ହେଇଥିଲା, ଯାହା ବି ସବୁ ନେଇଥିଲେ ବାଇଗଣ, ଟମାଟୋ, ଏ ପାଉଁଶରେ ତ ପୁରା ପୋଡ଼ିକି ଆଉ କିଛି ନଥିଲା। ତାକୁ ସବୁ ଏଠି କାଢ଼ିକି ସମସ୍ତେ ଦେଖୁଛନ୍ତି କେମିତି କ'ଣ ପୋଡ଼ିକି ସିଝିକି ପଡ଼ିଛି ସବୁ ପାଉଁଶ। ତ ଏଠି କାଢ଼ିକି ତାପରେ ଆମେ ସବୁ ସମସ୍ତେ ମିଶିକି କାଢ଼ିଦେଲୁ ପାଉଁଶ। ଆଉ ବନ୍ଦାନୀ ତାର ଏଠି ତାଟିଆ ଗୋଟେ ଆଣିକି ପାଉଁଶ ତାର କାଢ଼ୁଛି। ଆମେ ଆମର ହାତରେ କାଢ଼ୁଛୁ, ସେ ତାର ତାଟିଆରେ କାଢ଼ୁଛି। ଏମିତି ସବୁ ଆମେ ସାଙ୍ଗ ହେଇକି ସବୁ କରିଦେଲୁ। ଶୀଘ୍ର ସରିଗଲା ପାଉଁଶ କଢ଼ା। ପାଉଁଶ ନେଇକି ସବୁ ପଦାରେ ଢାଳିଦେଲୁ। ତାପରେ ହେଉଛି ଏମିତି ସବୁ ସଟ୍ ସଟ୍ରେ ସମସ୍ତେ ଏଠି ତାର କାଢ଼ିବାରେ ବିଜି ଅଛନ୍ତି। ଏମିତି ସବୁ ପାଉଁଶ କାଢ଼ିଦେଲୁ। ଆମେ ତ ସବୁ ସାଙ୍ଗ ହେଇକି ପାଉଁଶ କାଢ଼ିଲୁ। ଏଠି ତାର ବର୍ଷା ତାର ଜାଣିନାହିଁ, ସେ ତାର ଦେଖି ପକେଇছে। ଏଠି ଆମର ଲିପା ହେଇନି, ସିଏ ତାର ଆଗୁଆ ତାର ଭୋଗ ନେଇକି ଆସିଲାଣି ଆଉ ମାଛ ବି ନେଇକି ଆସିଛି। ସେଇଠି ତାର ଯେମିତି ମୁଁ ତାକୁ କହିଲି, ତୁ ଏତେ ଶୀଘ୍ର କ'ଣ ପାଇଁ ଆଇଛୁ? ଏଠି ତ କିଛି ଲିପା ଲିପି ହେଇନାହିଁ, ତୁ ତ ଲିପିନୁ। ସେ ତାର ମୁହଁ ତାର ପଛ ମୋ ପଛରେ ଆସି ତାର ଦେଖିଲା, ଆଉ ତା ମୁହଁ ଦେଖେଇଲା ନାହିଁ। ଏଠି ଆମର ବନ୍ଦା ଦିଦି ତାର ଏକା ଲିପୁଛନ୍ତି, ଆମେ ସବୁ ଠିଆ ହେଇକି ଦେଖୁଛୁ। ସନ୍ଧ୍ୟା ତାର କ'ଣ ହାଏ କହିଲାଣି। ସବୁ ସାଙ୍ଗ ହେଇକି ଲିପାଲିପି କରିଦେଲୁ।
ଏବେ ତ ଆସିକି ବାଜିଲାଣି 7ଟା। ଆମେ ସବୁ ଲିପା ଲିପି କରିକି ଅଘି ପାଖରେ ଆସୁଛୁ। ଏବେ ସବୁ ଯିବା ପାଇଁ ଅଘି ପାଖକୁ। ଏବେ ପୂଜା ଷ୍ଟାର୍ଟ ହେବ। ଆଉ ଆମେ ସବୁ ଭୋଗ କି ମାଛ? ହଁ, ଗଡ଼େଇ ମାଛ ସନ୍ଧ୍ୟା ହିଁ ନେଇକି ଆଇଛି। ସେ କ'ଣ ହଉଛି ଆଣିକି ଆମେ ଏବେ ସବୁ ଯିବୁ। କ'ଣ ହଉଛି ଦେଖନ୍ତୁ। ସନ୍ଧ୍ୟା ନେଇକି ଆଇଛି ମାଛ। ମାଛ କାହିଁ ଦେଖାଯାଉନାହିଁ, ଖାଲି ହଳଦୀ ପାଣିରେ ଦେଖାଉଛି, କୋଳି ପଡ଼ିଛି, ଆଉ କିଛି ନୁହଁ। ତ ବାପା ଆଣିଥିଲା ନା ତ ବୋଉ ଆଣିଛି? କିଏ ଆଣିଛି? ନନ୍ଦିନୀ, ତୁ କ'ଣ ଆଣିଛୁ? କିଛି ଆଣିନୁ, ଖାଲି ବୁଲିବାକୁ ଆଇଛୁ। ତୁ କ'ଣ ନେଇକି ଆଇଛୁ?
ମାଛ ଆଣିଛି।
କାହିଁ ତ ମାଛ ଦେଖେନ।
ତା ଭିତରେ ଖେଳୁଛି ବା। ତାକୁ ଏ ହାତ ପରେ କାଢି।
ହଁ, କାଢି ଦେଖେନ। ମିଛଟା କହୁଛି।
ନା ନା, ମୋ ମାଛ ଅଛି ରହ।
ଆଉ ତୁ କାଢିକି ଦେଖା। ତୁ ଆଣିଛୁ ମାନେ ତୁ କାଢିକି ଦେଖା।
ନା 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 ନା, ମୋ ହାତ ଆଇଁଷ ହେଇଯିବ।
ଆଉ ରାଣୀ ତ ଉତ୍ସାହ କନେ, ଖାଲି ସକାଳୁ ଉଠିକି ଗାଧେଇ ନାଇଁ ପିଧେଇ ନାଇଁ ଆଇଛି। ତୋର ତ ଡେଉଁଛି, ଆମେ ଜାଣିଛୁ ମାଛ। ହେଇ ହେଇ ମାଛ ତାର ଖେଳି ଚାଲିଛି।
କାଢି ଦେଖେଇଦେଲେ, ହେଇ ଦେଖ।
ଏ ଖାଇଦବ, ଏଇଟା ଆଇଛି। ସବୁ ରେଡି? ହଁ, ମୁଁ ଏଇନେ ଆଣିଛି କଦଳୀ, କମଳା ଆଉ ଆପଲ। ଏଇ ତ ଏଇ ହଳଦୀ ପାଣିରେ ଟମାଟର ପକେଇକି ଆଣିଛି। ବନ୍ଦନା ଦିଦି ଆମର ହେଇ ଆଣିଛନ୍ତି ବାଇଗଣ। ବାଇଗଣ କଣ ଦିନ, ହଁ, ଦିନରେ ବି ନେଇକି ଆସନ୍ତି। ରାତିରେ ତ କାଲି ପୋଡ଼ା ହେଇଥିଲା, ଏବେ ବି ନେଇକି ଆସୁଛୁ। ଆଉ ମନୀଷା ଦିଦି ଆମର ସେଠି ଲୁଚିକି ଦେଖୁଛନ୍ତି କ'ଣ ହଉଛି। ଏଠି ତ ସବୁ ଭୋଗ ରହିଯାଇଛି। ମୁଁ ଏଇ ଭୋଗ ନେଇକି ଆଇଛି, ଏଠି ରଖିଦିଏ। ସୁଇଟି ତାର ଉଷା କନେ ଆଇଛି। କୁଆଡ଼େ ଆଇଛୁ ସୁଇଟି? ତୁ ତ ନେଇକି ଆସୁଛୁ ଠିକ। ଆଉ ବର୍ଷା ତାର 5ଟାରୁ ଆସି କିଛି କାମ କରିନାହିଁ, ଆସିକି ଖାଲି ନେଇକି ଆଇଛି। ଭୋଗ ବି ନେଇକି ଆସିନା, ଖାଲି ମାଛଟା ନେଇକି ଆଇଛି ନା ଆଉ କିଛି ନୁହଁ। ବର୍ଷା ଏକା ଗଡ଼େଇ ଆଣିଛି ବୋଲି ହାତରୁ ଛାଡୁନି। ସନ୍ଧ୍ୟା ଆଣିଛି, ମନି ଆଣିଛି, ଆଉ କିଏ ଆଣିଛି? ଗୋଲାପି, ତୁ ଆଣିଛୁ? କିଏ ଆଣିଛି? କାହିଁକି ବେଜିତ କରୁଛୁ? ମଝିରେ ମଝିରେ ସବୁଆଡେ ବୁଲଉଛୁ।
ଏଇ ବୁଲା, ସମସ୍ତଙ୍କୁ ବୁଲେଇକି ଦେଖା କଣ ଅଛି ସେଥିରେ।
ବୁଢୀ ପକେଇକି ଛୁଆଙ୍କୁ ସାଇଡ କରିଦେଇକି ଆମେ ସବୁ ଝିଅ ପିଲା ସବୁ ଖେଳିବା। ରୁହ, କେହି ପାଣି ପକାଉନି, କେହି ପାଣି ପକାଉନି, କେହି ପାଣି।
ଭୋଗରାଗ ଯାଇକି ଫୁଲ ଚଢା।
ପାଣି ବାଲ୍ଟି ସିନା ଆଣିଲେ ଧୁଆ ହେଲେ ଆପୁଲ କଟା ହବ। ସେ ପାଣି ବାଲ୍ଟି କେହି ଯାଉନାହାନ୍ତି, ବାଲ୍ଟି ବି ଆଣୁନାହାନ୍ତି, ପାଣି ବି ଆଣୁନାହାନ୍ତି। କୁଆଡେ ହେଲେ ତ କଣ ପାଣି ବାଲ୍ଟି ପାଇଁ ପଠେଇବ କାହାକୁ ଟିକେ।
ନଥୁଲ ଏ ପାଣି ଆଣିଛନ୍ତି ହେଇ ରୋଜି ନେଇକି ଆଇଛି ପାଣି। କୋଉଠୁ ପାଣି ନେଇକି ଆଇଲୁ? ଆରେ ବଡି କୋଉ ସାଇଡ।
ସେଠି କିଏ ଯିବ? ମୁଁ ଆମେ ଏଇଠି ତାଙ୍କ ତସଲା ଖୋଳା ହେଇଥିଲା, ଧୋଇକି ନେଇକି ଆସିନି। ଟିବଲ କାହାକୁ ଡାକିନେ ନେଇକି ଆଣି। ସେ କଣ ଛିଡା ହେଇଗଲା, ତାକୁ ଡାକି।
ଛୁଆ ସବୁ କଣ ଛିଡା ହେଇଗଲେ, ଝିଅ ପିଲା ସବୁ ସେ କେମିତି ହଉଛନ୍ତି।
ଏଇ ଦେଇ ତ ଖାଲି ଦେଇକି ଏଇଟା ଟିବଲ ଆଣିବ।
ଲୁଟା ଗୋଟେ ପାଣି ଆଣିକି ବୁଲି ଓ ସେଇ ଲୁଟା ଦିଅ। ସେପଟେ ସେପଟେ କଂସା ଢାଳି ଦେ।
ଗୋଲାପି।
ପାଣି।
ଇଏ ତ ଗୋଟାଇ ନେଇଗଲେ, ଆମେ ଖେଳିବା ଆଉ କଣ ଅଛି? ଏଇ ଢାଳ ବନ୍ୟା, ସାଇଡ ହେଇକି ଢାଳ। ଏଇଠି ଏଇଠି ହବ ଖେଳ। ଏଇ ଦିଅ ଦିଅ ଏବେ। ନା, ଆମର କିଛି ନାହିଁ ଲୋ। ଏଇ ସୁଭ, ଛାଣ୍ଡ ପକା, ଭଲି ପକା।
ମାଛ କାଇଁ ଏଠି ଅଛି?
ଏ ବର୍ଷା।
ଅଛି? ନାଇଁ ନାଇଁ, ତୁ ପାଇକି ଦେଖା, ଖୋଜିକି ଦେଖାନି କୋଉଠି ଅଛି। ବର୍ଷା ପାଉଛି ନା ଦେଖ। ବର୍ଷା ତ ମାଛ ଗଲା କୁଆଡେ, କିଏ ନେଇଗଲା? ଭଲ ହେଇଛି।
ବଡ ଖାଇ।
ହଁ, ଆମେ ଜାଣି ପୁରେଇ ଦେଇ ୟା ଭିତରେ।
ବଡ ଖାଇ ମତେ ଆଉ ଟିକେ ଦିଅ।
ଓଇ, ଦି ଜାଗା ପାଇଲେ ଆଉ ପାଣି, ଆଉ ପାଣି।
ମୁଁ ଖାଇଦଉଛି। ସୂର୍ଯ୍ୟ ଜହ୍ନ, ସୂର୍ଯ୍ୟ ଜହ୍ନ କିଛି ନାହିଁ।
ଏ ମୋ ଲୁଟା ଆଗେ ଗିଲାସ ରଖେ। ଏ ମୋ ହାତ ପାଉନାହିଁ। ଦଉନା। ଏ ଏତେ ଉଞ୍ଚା କଣ? ଏ ଏତେ ଉଞ୍ଚା ଦଉଛ, ପାଉନାହିଁ। ଏ ମୋର ପାଇଲା ନାହିଁ।
ଚାଲ ଏବେ। ସେ ସରିଗଲା ସେଠି।
ଆପଣମାନଙ୍କୁ ଅଗ୍ନି ଉତ୍ସବର ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ କରିବାକୁ ଜମା ବି ଭୁଲିବେନି। କମେଣ୍ଟ କରିକି କହିବେ ଆପଣମାନଙ୍କୁ କେମିତି ଲାଗିଛି, ଆଉ ଆପଣଙ୍କ ଗାଁରେ ଏମିତି ସେଲିବ୍ରେସନ୍ ହୁଏ କି ନାହିଁ ସେଇଟା ବି କହିବେ। ଆମର ତ ଏବେ ଅଗ୍ନି ଉତ୍ସବ ସରିଲା। ଆପଣମାନେ ବ୍ଲଗ୍ ଦେଖି ଏନ୍ଜୟ କରନ୍ତୁ। Bye bye guys, bye bye.